1989 ମସିହାରେ ପ୍ରକଳ୍ପଟା ଆରମ୍ଭ ହୋଇଥିଲା ଏବଂ ତାପରେ 1990 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସମୟରେ କାମ ଆରମ୍ଭ ହେଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏବଂ ଅସଲ କାମ ଗୁଡ଼ାକ ଯେତେବେଳେ ଯେଉଁ ସରିଛି, 23 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାର ସମୟରେ ମ୍ୟାକ୍ସିମମ୍ କାମ, ସେ ଲ୍ୟାଣ୍ଡ ଏକ୍ୱିସନ୍ କଥା କୁହନ୍ତୁ, ରିହାବିଲିଟେସନ୍ କଥା କୁହନ୍ତୁ, ଯାହା ଯାହା ସବୁ କାମକୁ ସବୁ ସମ୍ପୂର୍ଣ୍ଣ କରିକିରି, ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ପରସେଣ୍ଟେଜ ବହୁତ କମ୍ରେ ରହିଛି, ତାକୁ ପୂରଣ କରିବା ପାଇଁ ଇଏ ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ଜଳ ସେଚନ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଶ୍ରେୟ ନିଶ୍ଚିତ ଭାବରେ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ତାର ଉଦ୍ଘାଟନ ହେଉଛି 2024 ମସିହାରେ। ତେଣୁ ଇଏ ନିଶ୍ଚିତ ଭାବରେ ସମସ୍ତ ବଲାଙ୍ଗୀର ଜିଲ୍ଲା ପ୍ରାୟ 1 ଲକ୍ଷ ଏକର ଜମି ଜଳସେଚିତ ହେବ, ଇଏ କମ୍ ବଡ଼ କଥା ନୁହେଁ। ବହୁତ ସେ ଯଦ୍ୱାରା କି ବଲାଙ୍ଗୀର ଜିଲ୍ଲାର, ସୋନପୁର ଜିଲ୍ଲାର କିଛି ଅଳ୍ପ ପାଖାପାଖି 3000 ହେକ୍ଟର ଖଣ୍ଡେ ଜଳସେଚନ ସୁବିଧା ପାଉଛନ୍ତି ଏଇ ଲୋୟର ସୁକ୍ତେଲ ଜଳ ଅମଳ ଏଇ ଜଳସେଚନ ପ୍ରକଳ୍ପ ଜରିଆରେ। ତେଣୁ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ପାଇଁ ଇଏ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂତନ ବର୍ଷରେ ନୂଆ କଥା, ନୂଆ ଯୋଜନା, ନୂଆ ମାନେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଟା ଚାଲିଛି, ତାରି ଭିତରେ ଇଏ ଏକ ନୂଆ ପଦକ୍ଷେପ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଯିବ, ଏଥିରେ ତିଳେ ବି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଜଳସେଚନର ସୁବିଧା ଯେତେବେଳେ ଚାଷୀ ପାଇବେ, ଆଉ ତାର କ'ଣ ପ୍ରଭାବ ରହିବନି? ସ୍ୱାଭାବିକ ଭାବେ ରହିବ। ଯିଏ ଜଳସେଚନର ସୁବିଧା ତାଙ୍କ ପାଇଁ କରେଇ ଦେଲେ, ଜଳସେଚନର ସୁବିଧା ପାଇବେ, ଚାଷବାସ କରିବେ, ଡବଲ କ୍ରପିଂ ଚାଷ ହେବ, ଲୋକ ବହୁତ ଉପକୃତ ହେବେ ସେଥିରେ ବିଭିନ୍ନ ପ୍ରକାର ଚାଷବାସ କରିକିରି। ତେଣୁ ସ୍ୱାଭାବିକ ଭାବରେ ସରକାରଙ୍କ ପ୍ରତି ତାଙ୍କର ଆନୁଗତ୍ୟ ରହିବ, ଏଥିରେ ସନ୍ଦେହ କରିବାର ଅଛି? କହିଲି ପରା, 1989 ମସିହାରେ ପ୍ରୋଜେକ୍ଟଟି ଆରମ୍ଭ ହେଲା। 1990ରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ରହିଲେ। ସେ ବଲାଙ୍ଗୀର ଜିଲ୍ଲାରୁ ଯିଏ ଥିଲେ ସେତେବେଳର ମାନ୍ୟବର ମନ୍ତ୍ରୀ ଆଇନ ବିଭାଗ ନରସିଂହ ମିଶ୍ର, ସେ ବିଜୁ ଜନତା ଦଳରେ ଥିଲେ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଏବେ ଯେଉଁ ମ୍ୟାକ୍ସିମମ୍ କାମ ଯେଉଁ ବିଭିନ୍ନ ଦୃଷ୍ଟିକୋଣରୁ ବନ୍ଦ ହେଇକରି ଥିଲା, ଏଇ 23 ବର୍ଷ ଭିତରେ ତାକୁ ତ୍ୱରାନ୍ୱିତ ହେଇଛି ଆଉ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ରିହାବିଲିଟେସନ୍ ପ୍ୟାକେଜ୍ ଦେବା କଥା କୁହନ୍ତୁ, ଲ୍ୟାଣ୍ଡ ଏକ୍ୱିସନ୍ କଥା କୁହନ୍ତୁ, ଡ୍ୟାମ୍ର କାମ, କେନାଲର କାମ, ସବୁ କାମ ଏଇ ସମୟରେ ତ୍ୱରାନ୍ୱିତ ହେଇଛି। ତେଣୁ ଯାକୁ ସବୁଯାକ ଶ୍ରେୟ ବିଜୁ ଜନତା ଦଳ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ, ଏଥିରେ ତିଳେ ସନ୍ଦେହ ନାହିଁ। ଆଉ ଯେଉଁମାନେ ଏଥିରେ ଉପକୃତ ହେଉଛନ୍ତି, ସେ ସ୍ୱାଭାବିକ ଭାବରେ ଆନୁଗତ୍ୟ ହେଇକି ରହିବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେମାନେ ନିଶ୍ଚିତ ଭାବରେ କୃତଜ୍ଞତା ଜଣେଇବେ, ଜଣାଉଛନ୍ତି, ଜଣେଇବେ, ଏଥିରେ ସନ୍ଦେହ ନାହିଁ।